ବନ୍ଧୁଗଣ, ନମସ୍କାର। ଆଜି ଆମେ ଗୋଟିଏ ଏମିତି ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଆପଣ ମଧ୍ୟ କୋଟିପତି ହୋଇପାରିବେ। ବନ୍ଧୁଗଣ, ଘରେ ଯଦି ଆପଣ ଏହି ଦୁଇଟି ଜିନିଷକୁ ଜଳାନ୍ତି, ତେବେ ଆପଣଙ୍କୁ କୋଟିପତି ହେବାରୁ କେହି ବି ରୋକିପାରିବେ ନାହିଁ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ରଥମେ ଯାଇ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ନିଶ୍ଚିନ୍ତ ଦବାନ୍ତୁ, କାରଣ ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ବିଷୟରେ ଅନେକ କଥା ଆମେ ଏହି ଚ୍ୟାନେଲରେ ନେଇ ଆସିଥାଉ। ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ ଏବଂ ପାଞ୍ଚଟି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଜୀବନରେ ପ୍ରତ୍ୟେକ ମଣିଷକୁ ଟଙ୍କା ପଇସାର ଦରକାର ପଡ଼ିଥାଏ ଏବଂ ଧନୀ ହେବାକୁ କିଏ ବା ଚାହିଁନଥାଏ? ତେଣୁ ସମସ୍ତେ ଖୁସିରେ ଜୀବନ କାଟିବାକୁ ଚାହିଁଥାନ୍ତି, ଭୋଗ ବିଳାସ କରିବାକୁ ଚାହିଁଥାନ୍ତି। ତେଣୁ ଏଥିପାଇଁ ପଇସାର ଦରକାର ପଡ଼ିଥାଏ। କିନ୍ତୁ ଆଜିର ସମୟରେ ଧନ କମାଇବା ସହଜ ନୁହେଁ। ଆଜିର ସମୟରେ ମନୁଷ୍ୟ ଅକ୍ଳାନ୍ତ ପରିଶ୍ରମ କଲା ପରେ ବି ମଧ୍ୟ ଜୀବନ ଜୀଇବା ପାଇଁ ଅଳ୍ପ କିଛି କମାଇ ପାରିଥାଏ, କିନ୍ତୁ ମନୁଷ୍ୟ ଭୋଗ ବିଳାସରେ ଜୀବନ କାଟି ପାରିନଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟିଏ ଏମିତି ଉପାୟ ବିଷୟରେ କହିବୁ, ଯାହାକୁ କରି ଆପଣ ମାତ୍ର ଏକ ଘଣ୍ଟାରେ ଏହି ଦୁଇଟି ଜିନିଷକୁ ଜଳାଇ କୋଟିପତି ହେବାର ଲକ୍ଷ୍ୟ ପାଇପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖନ୍ତୁ, କୌଣସି ଜାଗାରେ କାଟନ୍ତୁ ନାହିଁ, ନଚେତ ବୁଝିପାରିବେ ନାହିଁ। ପ୍ରଥମେ ଆପଣ କର୍ପୂର ଓ ଲବଙ୍ଗ ଆଣନ୍ତୁ। ଏହି ଦୁଇଟି ଜିନିଷକୁ ଜଳାଇ ଆପଣ କୋଟିପତି ମଧ୍ୟ ହୋଇପାରନ୍ତି। ଏହା ସହିତ ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଏବଂ ଯଦି କରଜ ଭାର ରହିଛି, ତେବେ ତାହା ମଧ୍ୟ ବିନାଶ ହେବ। ଏହି କାର୍ଯ୍ୟକୁ କରିବା ଦ୍ୱାରା ମଧ୍ୟ ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲୁ ହେବ ଏବଂ ଆପଣଙ୍କର ସବୁ ମନସ୍କାମନା ବା ସବୁ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବାରେ ଲାଗିବ। ଧନ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବାରେ ଏହି ଉପାୟ ବହୁତ ଲାଭକାରୀ ଅଟେ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ତେବେ ରାତ୍ର ସମୟରେ ଗୋଟିଏ ମାଟି ଦୀପ ଆଣନ୍ତୁ ଏବଂ ସେଥିରେ ଗୋଟିଏ କର୍ପୂର ଖଣ୍ଡ ଏବଂ ପାଞ୍ଚଟି ଲବଙ୍ଗ ପକାନ୍ତୁ। ତାପରେ ଆପଣ କର୍ପୂର ସେହି ଖଣ୍ଡରେ ନିଆଁ ଲଗାଇ ଦିଅନ୍ତୁ। ଯେତେବେଳେ ଆପଣ ଦେଖିବେ ସେହି କର୍ପୂରରେ ନିଆଁ ଲଗାଇବେ, ତେବେ ସେହି କର୍ପୂର ଜଳିବା ସହିତ ଲବଙ୍ଗ ମଧ୍ୟ ଜଳିବ ଏବଂ ଦୁଇଟି ଯାକ ଜଳିବାରେ ଲାଗିବ। ତାପରେ ଏହାକୁ ସେଇ ଜଳୁଥିବା ଅବସ୍ଥାରେ ଏହାକୁ ନେଇ ଆପଣ ଆପଣଙ୍କର ମୁଖ୍ୟ ଫାଟକର ସାମ୍ନାର ବାମ ପଟେ ରଖିଦିଅନ୍ତୁ, ଯାହାଫଳରେ ଏହା ଆପଣଙ୍କର ଘରର ସବୁ ନକାରାତ୍ମକ ଏନର୍ଜି ବା ନେଗେଟିଭ ଏନର୍ଜି ବା ନକାରାତ୍ମକ ଉର୍ଜାକୁ ଦୂର କରିବା ସହିତ ଘରକୁ ଧନ ଆସିବାର ସବୁ ରାସ୍ତା ଖୋଲିଦେବ। କାରଣ କର୍ପୂର ଜଳିବା ଦ୍ୱାରା ଘରକୁ ନକାରାତ୍ମକ ଉର୍ଜା ଠାରୁ ଦୂର କରିଥାଏ, ଘରକୁ ଧନ ଆସିବାର ସବୁ ରାସ୍ତା ଖୋଲି ଦେଇଥାଏ, ଯାହାଦ୍ୱାରା ଆପଣଙ୍କର ଘରକୁ ଧନ ସମ୍ବନ୍ଧିତ ସବୁ ଅସୁବିଧା ବା ଧନ ସମ୍ପତ୍ତି ଆସିବାର ସବୁ ରାସ୍ତା ଖୋଲିଯିବ ଏବଂ ଆପଣଙ୍କର ଘରୁ ସବୁ ଅଭାବ ମଧ୍ୟ ଦୂର ହେବାରେ ଲାଗିବ। ଘରକୁ ଟଙ୍କା ପଇସାର ଆଗମନ ହେବାରେ ଲାଗିବ। ଏହା ସହିତ ଘରେ ଧନ ସମ୍ପତ୍ତି ବା ଟଙ୍କା ପଇସା ସ୍ଥାୟୀ ରୂପରେ ବାସ କରିଥାଏ। ତେବେ ଏହା ସହିତ ମଧ୍ୟ ମାତା ଲକ୍ଷ୍ମୀଙ୍କର ଘରେ ବାସ ହୋଇଥାଏ ଏବଂ ଯେଉଁଠାରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେଠାରେ କେବେ ବି ଧନ ସମ୍ପତ୍ତିର ଅଭାବ ରହିନଥାଏ। ସେହି ମନୁଷ୍ୟ ସର୍ବଦା ଭୋଗ ବିଳାସରେ ଜୀବନ କାଟିଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ ଏବଂ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।